ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ମୁଇଁ ସେଦିନ ସକାଳୁ ଭିଡ଼ିଓ ନାଇଁ ବନେଇ, ଇଟଲି ଚଣା ତରକାରୀ ଆଉ ଚଟନି ବଟା ହେଇଥିଲା। ଇଟା ଦିୱାଲି ଦିନର ସକାଳର ଭିଡ଼ିଓ ଏ କରା ହେଇଥିଲା ସେଦିନ ଜଳଖିଆ। ଆଉ ତାର୍ପରେ ମୁଇଁ ଯେତେ ଦିୱାଲିର ନା ବହୁତ ବଡ଼ ହେଇଗଲା, ଏଥିଲାଗି ଦୁଇ ପାର୍ଟ, ଦୁଇଟା ଭିଡ଼ିଓ ବନେଇଛେଁ। ଏଇଟା ଗୋଟେ, ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ ବି ନିହା କରେ। ଏଇଟା ବି ଏଡ଼ିଟିଂ ବହୁତ ଡେରିକେ କରୁଛେଁ। ଆଉ ଟାଇମ୍ ମିଲୁଛେ, କିନ୍ତୁ ମୁଇଁ ହିଁ ହଦରି ଦଉଛେଁ କାଁ ହେଲା ଯେ ଏଡ଼ିଟିଂ କରବାର୍ ଲାଗି। ଆଉ ସବୁ ଆପଣମାନେ ଆବାଜ ସାଙ୍ଗେ ଶୁନୁନ୍ ଆଉ ନିଜେ ନିଜେ କେନ୍ତା ଦିୱାଲିର ଆମେ ଡେକୋରେଟ୍ ସବୁ କରିଛୁଁ।
ମାଚିସ୍ ଟିକେ ଦେ ସ୍ୱାତି।
ସେ ପାଏନ୍ ବାଲା ଏକା ହେଟା। ହେଟା ପାଏନ୍ ଦେଲେ ଜଲବା କି?
ନାଇଁ, ସେ ବା ପାଏନ୍ ବାଲା। ଘିନିଥିଲୁ ବେ।
ଓ, ହେନ୍ତାଟା ଆଣିଛ କାଁ ବୋଲଛେ?
ନାଇଁ ମିଲଲା ଇନ। ସରିଯାଇଛି ଆଗରୁ ଏକା।
ଏଗୋ ହେନେ ଥିଲା, ସୁଜାତା ନେ କାଲ ବସେଇଥିଲା ବୋଲେ ଦେଇଥିଲା, ସଜେଇଥିଲା ତାର।
ଆରେ, ପାଇଲିଟା ଲଗେଇଦେବି, ହେନେ ଯାଉଛେ।
ଯା। ଆନ୍ ମତେ ଦେ ଟିକେ।
ଏଇଠି ଆସ।
ମାଚିସ୍ ଟିକେ ଦେ ସ୍ୱାତି।
ଏ ସ୍ୱାତି, ଆନ୍ ଦେ।
ଦଉଛେ, ଓ, ରହ, ଯାଉଛେ ମୁଁ। ସୁଟିଂ କରୁଛେଁ, ରହ।
ଭିଡିଓଟା କରବି ବୋଲତେ ସାଲା ଭିଡିଓ ଟିକେ କରି ନାଇଁ ପାରୁଛେ।
ଏ ଦେ ମାଚିସ୍। କହ, କାଁ ବୋଲଛୁ କହ।
ତମର ଏଟା ସହି
ମୁଁ ଭିଡିଓ କରୁତା, ମତେ ଟିକେ ଭିଡିଓ ଅନ୍ କର, କର ସରିଆଡ଼େ।
କାକେ ବୋଲେ?
ହଁ, ଫ୍ୟାନ୍ ବନ୍ଦ କର। ମତେ କର, ବେଡ଼େ ସଜ ମା ପଡ଼ିଗଲା।
ରହ ବେଲେ।
କର, ମୋ କଚରା ପଡ଼ିଛେ କର, ସ୍ୱାତି ରାନୀ ଯେନ୍ତା କରୁଛେ ହେନ୍ତା କର। ଇନା ଫ୍ୟାନ୍ ବନ୍ଦ କର ରେ, ହେଟା କେ ବନ୍ଦ କରସି ଖାଲି।
ମାଡ଼ିକିରି ମତେ ଖାଇଦେ ପୁରା। ମାଡ଼ି ଦଲିକିନା।
ଭିଡିଓ କରୁଛି? ହଁ। ହେଲା।
ସିଆଡ଼େ କର, ବାହାରକେ ସଜାଇଛେ କର, କାନ୍ଥି ମାନକେ କର।
ବନ୍ଧ ଟିକେ ମାର। ଘଡ଼ି ଦେଖ, 1:30 ବାଜିଛି, ମୁଇଁ ଗାଧେଇ ନି କିଛି ନି।
ତାଙ୍କର ଘରେ ମତେ ଖଟଉଛନ୍।
ହଁ।
ହଁ, ତୋଟା କରିଦେସି।
ଶୋଇକିରି ଉଠିଛେ କି ନି, କିନ୍ଦ୍ରି ବୁଲଉଛନ୍। ଇନୁ କେ ବି ଦେଖେ।
ମତେ ଖାଇ ପିଇ କେ ବି ନାଇଁ ଦେବା।
ହଁ। ଏଇ ଯେ ଗୋଟେ ଭିଡିଓ ଏଇନା ବନଉଛନ୍, ଛେକି ଦଉଛନ୍, ପ୍ଲେ ଦଉଛନ୍।
ସେ ଆଉ ଗୋଟେ କ୍ୟାଣ୍ଡେଲ କାଟଲି କାହିଁକି? ସେ ମତେ ଏଇଟା ଦେ ତ ଛୋଟ। ମତେ ଛୋଟି ମତେ ଦେଇ ବାହାରେ ଫେର୍ ଦେମା ନା, ଦୀପ ଥୋଡ଼େ ବାହାରେ ଫେର୍ ଦେଇ ଲାଗବା। ଏ କଲସ କେତେଟା ଅଛି ଦେଖ ତ।
ଅଛେ ତଲେ, ମୁଁ ତ କ୍ୟାମେରା ତ ଦେଖୁଛେଁ।
ଏଇଟା ଇନ କାମ ଦବା, ଏଇଟା କେନ ଲଗ ପ୍ଲଗ କେ ଧର ଏ ଦେ। ମତେ ସୁତଲି କେନ ଗୋଟେ ଦିଅ, ଯା, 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 ଯା।
ତଲଟା ଖସଲୁନି, ତୁମେ
ତୁମେ ସୁତଲି ଟିକେ ଆଣି ଦିଅ। ସୋଫାରେ। ଆଉ ଗୋଟେ ଲଣ୍ଠନଟେ ଥିଲା ଦେ ତ। ଇଆଡ଼େ ଦେ। ଏଇ ଲଣ୍ଠନକେ ହେ କୁହ୍ନାକେ ଦେଇଥିଲେ ନା, ସୁନ୍ଦର ଲାଗିଥିଲା। ଦେଇଦେବି କେନ?
ତରାତି। ସେ ସିଏ ସିଢ଼ି ନାଇଁ ତ?
ସିଢ଼ିର କୁହ୍ନାକେ।
ଦେଇଦବ।
ବଢ଼ିଆ ଦୀପଟେ ବି ଜଲେଇ ବି ହେବା ନା ଏଥିରେ। ନାଇଁ କେଁ? ଏଟାକେ ହେନ ଦବା। ଆଉ କାଣା ଅଛେ ଦେଖ ତ, ଇନ ସଜାବାର ଲାଗି ଉପରେ କିଛି ଅଛେ?
ତାରପରେ ଦୁଇପହରେ ଖିଚଡ଼ି କରାହେଇଥିଲା ଆଉ ପାତଲଘଣ୍ଟା ଖଟା। ଦେଖୁନ୍, ପାତଲଘଣ୍ଟା ଖଟା ହେଇଥିଲା, ଖିଚଡ଼ି ହେଇଥିଲା, ଆଉ ଏଇଟା କୋବି ଆଳୁ ତରକାରୀ ବି ହେଇଥିଲା। କ୍ଷୀର ବାଲା ଟିକେ ତାଙ୍କର୍ ଲାଗି, ଆଉ ବାକିଟା ଟମାଟୋ ବାଲା ଅଲଗା କରାହେଇଥିଲା। ଅଲଗା ଅଲଗା ସବୁ ଆମର୍ ହେସି। ଉଷୁନା ଭାତ ବି ଟିକେ ରନ୍ଧା ହେଇଥିଲା। ବାକି ମାନେ ଅଛନ୍ କେତେ ଜଣ ଖାଇବା। ଉଷୁନା ନୁହେଁ, ସରି, ଅରୁଆ ରନ୍ଧା ହେଇଥିଲା, କିନ୍ତୁ ପ୍ଲେନ୍ଟା ରନ୍ଧା ହେଇଥିଲା। ଆଉ ଏଇଟା ବାହାରେ ଝୁଣ୍ଟି ଦେବାର୍ ଲାଗି ପୁନ୍ ପୁନ୍ ବସି ପଡ଼ଲାନ। ସବୁ ଡେକୋରେସନ୍ ଭିତର ସାରଲା ଆଉ ବସି ପଡ଼ଲାନ। କାଣା କରବା, ସେ ମୋବାଇଲ୍ ଦେଖୁଛେ ଏଟା। ଆଉ ସବୁ ଡେରିକେ ଖାନା ପିନା କଲେ, ଗ୍ୟାଷ୍ଟ୍ରିକ୍ ହେଇଗଲା ସବକୁ। ଇଆଡ଼େ ସବୁ କାମ୍ ମାନେ କରୁଥିଲେ ସମସ୍ତେ, ଯିଏ ଯାର୍ ହିସାବରେ ସମସ୍ତେ ଲାଗି ପଡ଼ିଥିଲେ, କିଏ ନାଇଁ କରୁଥାଇ ବୋଲି ନାଇଁ। ଦେଖୁନ୍, ବଡ଼ଟେ ଦୀପ ବନଉଛେ। ତାର୍ ମୋବାଇଲରେ ପୁରା ଡିଟେଲ୍ସ ଭିଡ଼ିଓ ବନେଇଛେ, ସେ ଛାଡ଼ବା, ଆପଣମାନେ ତାର୍ ବ୍ଲଗ୍କେ ବି ଯାଇକି ଦେଖିପାରବେ, ଯେନ୍ମାନେ ଇଣ୍ଟରେଷ୍ଟେଡ଼ ଆନ୍ ଭିଡ଼ିଓ ଦେଖବାର୍ କି ଏନ୍ତା ଚିତ୍ର କରବାର୍ ସେମାନେ। ଆଉ ଏଇଟା ମୁର୍ଜ କାଟୁଛେ। ଏଇଟା ମୁର୍ଜ ତ 2 ଦିନ କଟା ଆସିଲେ, ଲେକିନ୍ ଆର ଦିନ ତ ଗ୍ରହଣ ଥିଲା। ଗ୍ରହଣ ଦିନ ମୁଇଁ ଭିଡ଼ିଓ କିଛି ଖାସ୍ ନାଇଁ ବନେଇ। ଆଉ ସେଦିନ ନାଇଁ ତ ପୁରା ବିଲକୁଲ ହିଁ ନାଇଁ ବନେଇ, ମଝି ମଝିରେ ଭିଡ଼ିଓ ନାଇଁ ବନାବାର୍ ମୁଇଁ। ଇଚ୍ଛା ହିଁ ନାଇଁ ଲାଗ୍ବାର୍, ଯେନ୍ତାକି ମୁଇଁ କହେଲି ଆପଣମାନଙ୍କୁ। ଆଉ ଏଇଟା ଭିତର ଡେକୋରେସନ୍ ହେଲା ପରଟା ଟିକେ ଟିକେ ଦେଖୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ କରିଦେଇଛେଁ ସେୟାର। ଆଉ ଏଇଟା ଦୀପ ଦେଖୁନ୍, ଏଇଟା ଭଗବାନର ମୂର୍ତ୍ତିଟେ ଆନିକି ଏନ୍ତା ସଜା ହେଇଥିଲା। ଆଉ ଏଇଟା ଛୋଟିଆ ଛୋଟିଆ, ଏଇଟା ସବୁ ମାଟିରଟା, ଯେନ୍ ଗରିଆନେ ଦେଖୁଛନ୍, ସବୁ ମାଟିରଟା କଲସ୍ ଦେଇକିନା। ଏ ସାଇଡ଼୍ରେ ବି ଏନ୍ତା ସବୁ କେତେଟା ଜିନିଷ, ବହୁତ ଜିନିଷ କିଣି ଆଣିଥିଲା, କେତେଟା ଜିନିଷ ଘରେ ଥିଲା, କେତେଟା ଜିନିଷ ଅନଲାଇନ୍ ମଗେଇଥିଲା, କେତେଟା କିଣି ଆଣିଥିଲା।
ତାର୍ ଏଇ ସବୁରେ ବହୁତ ସଉକି ସବୁ ଜିନିଷ। ମା ରୁମ୍ରେ ବି ଡେକୋରେଟ୍ କରାହେଇଛେ। ଦେଖୁନ୍, ଲାଇଟ୍ ମାନେ ଯେନ୍ତା ଯେନ୍ ଆଡ଼େ ଯେନ୍ତା ସବୁ ରୁମ୍ରେ ଟିକେ ଟିକେ ଡେକୋରେଟ୍ କରିଛେ, କାଁ ଯେନ୍ ଇଏ ହେବା ବୋଲି ସବୁଆଡ଼େ। ସେ ସ୍ୱାତି ଘର ରୁମ୍ରେ ବି, ସବୁ ରୁମ୍ରେ କରାହେଇଛେ। କହିଲି ପରେ କେନ୍ତା କାଣା ସଜା ହେଇଛେ ଘରକେ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏନ୍ତା ସବୁ ଭଲ୍ ଲାଗ୍ସି ନା ଦିୱାଲିରେ ଏନ୍ତା ଟିକେ ଡେକୋରେଟ୍ କଲେ। ରାତିରେ ଲାଇଟ୍ ଜଳିଲେ ଆହୁରି ବଢ଼ିଆ ଦିଶବା ସବୁ। ସବୁ ପୁରା ବହୁତ ସୁନ୍ଦର ଲାଗ୍ସି ସବୁ ଜିନିଷ। ଏନ୍ତା ଲାଇଟ୍ ମାନେ ଜଲୁଥିଲା ସବୁ, ସବକର୍ ରୁମ୍ରେ ଏନ୍ତା ଲାଇଟ୍ ଗୋଟେ ଲଗା ହେଇଥିଲା, ଦୀପ ଲଗା ହେଇଥିଲା ରୁମ୍ ମାନଙ୍କୁ, ଯେନ୍ ଯେନ୍ ଭଗବାନ ଅଛନ୍ ସେ ଭଗବାନ ମାନଙ୍କୁ ସଜେଇକିନା। ଆମର୍ ରୁମ୍ରେ ବି ଉପରେ ବି ହେନ୍ତା କରାହେଇଛେ। ଆଉ ଇଏ ତ ଇଆଡ଼େ ଡେକୋରେଟ୍ ସ୍ୱାତି ବି କରି ଲାଗୁଥିଲା ଟିକେ ଟିକେ କାଣା କାଣା, ଆଉ ପୁନ୍ ପୁନ୍ କରି ଲାଗୁଥିଲା। ଖାନା ପିନା ଅଧା ଲୋକ ଖାଇଥିଲେ, ଅଧା ଲୋକ ନାଇଁ ଖାଇଥେଇନ। ଫେର୍ ରାତିର ସନ୍ଧ୍ୟାର ଫେର୍ ମହାପ୍ରଭୁ ପୂଜାର ସବୁ ରେଡ଼ି କରି ଲାଗ୍ବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ଆଜି ସୋମବାର ଆଉ ଦିୱାଲି। ଆଜି ସମସ୍ତେ ଜାଣିଥିବେ, ସମସ୍ତଙ୍କୁ ହ୍ୟାପି ଦିୱାଲି। ମୋର ଭିଡ଼ିଓ କେବେ କେବେ ଯିବା ମୁଇଁ ନେଇ ଜାନି। 2 ଦିନ ହେଲାନ ଭଲସେ ଭିଡ଼ିଓ ବି ମୁଇଁ ଅପଲୋଡ଼ ବି କରି ନାଇଁ ପାରବାର୍ କି ଭିଡ଼ିଓ ବି ନାଇଁ କରିପାରବାର୍ ଆଉ କରି ନାଇଁ ପାରବାର୍। ଆଜି ଆମେ ଡ୍ରେସ୍ ପିନ୍ଧିଛୁଁ, ଦେଖାବି ଫଟୋ ଉଠାଲେ। ତିନି ଜଣଙ୍କର ଏକା ଡ୍ରେସ୍ ମୁଇଁ ପିନ୍ଧିକି ରେଡ଼ି ହେଲିନ। ସକାଳେ ମୁଇଁ ଭିଡ଼ିଓ ନାଇଁ କରି ସବୁ ସୁଟିଂ, ଲେକିନ୍ ଟିକେ ଟିକେ କରିଛେଁ, ସବୁଟା ସେୟାର କରିବି ଆପଣମାନଙ୍କ ସାଙ୍ଗେ। ସବୁଆଡ଼େ ଆମର ଡେକୋରେଟ୍ ହେଇଗଲାନ, ଟିକେ ଟିକେ ଆପଣମାନେ ଦେଖବାର୍ ଲାଗି ପାଉଥିବେ। ଏ ଲାଇଟ୍ ମାନେ ନିହା ଜଲେ, ଲାଇଟ୍ ଜଲି ସାରୁ ପୁରା ଡିଟେଲ୍ ମୁଇଁ ଆପଣମାନଙ୍କୁ ଦେଖାବି। ଆଉ ସକାଳ ଆଜି ତ ସୋମବାର ଥିଲା, ଖିଚଡ଼ି କରାହେଇଥିଲା, ଖିଚଡ଼ି, ଖଟା, ଫୁଲକୋବି ଆଳୁ ତରକାରୀ ହେଇଥିଲା। ଆଉ କିଛି ଖାସ୍ କରି ନାଇଁ ପାରିଲୁ। ସକାଳେ ଇଟଲି ଜଳଖିଆ ହେଇଥିଲା। ବହୁତ ପୁରା ବିଜି ଆଜି ସକାଳୁ ସଜା ଫଜାରେ ସବୁ ଲାଗିଛନ୍, ହେଥିର୍ଲାଗି ଆମେ ସମସ୍ତେ ପୁରା ବିଜି। ମୁଇଁ କମ୍ କାମ କରିଛେଁ, ବାକି ଲୋକ ସମସ୍ତେ ବେଶୀ ବେଶୀ କାମ କରିଛନ୍। ଆଉ କେନ୍ତା ଡେକୋରେସନ୍ ହେଇଛେ ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖବା କେତେ ଦୁଇଟା ଭିଡ଼ିଓ ହେବା କି ଗୋଟେ ଭିଡ଼ିଓ ହେବା, ମୁଇଁ ନାଇଁ ଜାନି କେତେ ଦୂର କରିପାରୁଛେଁ କାଣା ସବୁ ଦେଖଉଛେ। ପୁନ୍ ପୁନ୍ ରଙ୍ଗୋଲି ବନଉଛେ ନା, ସେ ରେଡ଼ି ନିହା ହୁଏ, ସ୍ୱାତି ରେଡ଼ି ହଉଛେ, ମହାପ୍ରଭୁ ଘରକେ ଯିବାର ଅଛେ। ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି କଥା ହଉଛେ। ବାହାରେ ବସିଛେଁ, ଦେଖୁନ୍ ପୁନ୍ ପୁନ୍ ରଙ୍ଗୋଲି ସାରି ଆଇଲାନ, ଆଉ କମ୍ ଅଛେ। ଆଉ ରିତ୍ ଫୋନ୍ ନେଇକିରି ଭିତରକେ ଯାଉଛେ, ସ୍ୱାତି ମହାପ୍ରଭୁ ଘରେ। ଏନେ ମୋତେ ଦୀପ ମାନେ ଦେଲେ ମୁଇଁ ରେଡ଼ି କରିଦେବି। ତୋର ମା କହିବ ତେଲ ଦୀପ ହେଲା, ଧର ନେଇକି ଯା ରୁମ୍କେ। ଅନ୍ ଅଛି। ହ୍ୟାଲୋ ହ୍ୟାଲୋ, ହାପି ଦିୱାଲି କହିଦେ।
ଏଇଟା ଦେଖୁନ୍, ସ୍ୱାତି କେତେଟା ରେଡ଼ି କରୁଥିଲା ଘିଅ ଦୀପ, କେତେଟା ମୁଇଁ ଫେର୍ ଏଟା ବାହାରେ ଫେର୍ ରେଡ଼ି କଲୁ, ଉପରକେ ଫେର୍ ପଠାଲି। ମୁଇଁ ପର୍ସିକେ ଭିତରକେ ଆଇଲି, ଭିତରେ ରେଡ଼ି କଲି, ଉପରକେ ପଠାଲି। ଏତେ ଡେରି ହେଇଥିଲା ନ ଯେ ନା ସବୁ ରେଡ଼ି କରବାଟା ବୋଲେ ଦେଖାବାଟା ସୁଟିଂଟା ଭୁଲି ବି ଯାଉଁ, କେତେବେଳେ କେନ୍ ସୁଟିଂ କରୁଥିଲୁ, କେତେବେଳେ ନାଇଁ କରୁଥାଇ। ଏଇଟା ରିତ୍ ତାର୍ ମା ସାଙ୍ଗେ ଟିକେ ଭିତରେ କରି ଲାଗୁଥିଲା। ପୁନ୍ ପୁନ୍ ବାହାର ଝୁଣ୍ଟି ନାଇଁ ସରିଥାଇନ। ମୁଇଁ ବାହାରେ କେହି ନାଇଁ ଥାଏ ବୋଲେ ଜଗିଥିଲି। ଇଏ ବାହାରୁଥିଲେ, ବିଷ ବି ବାହାରୁଥିଲା, ସେ ଘରେ ଇଆଡ଼େ ସିଆଡ଼େ ହଉଥିଲେ। ଦୀପ ମାନଙ୍କୁ ଆଗ ଏନ୍ତା ସିନ୍ଦୁର ଫିନ୍ଦୁର ସବୁ ଲଗା ହେସି, ଘିଅ ଦୀପ ମାନଙ୍କୁ କରବ ଆଉ ଦୀପ ମାନେ ସବୁ ରେଡ଼ି କରବ ଆଉ ସବୁଆଡ଼େ ଦବ। ତୁଳସୀ ଗଛ ତ ଘିଅ ଦୀପ ଦିଆହେସି, ଫୁଲ ଚାଉଳ ଦେଇକିନା ସବୁ ଦୀପ ମାନଙ୍କୁ ମୋର୍ ଶାଶୁ ଯେନ୍ତା ବତେଇଛନ୍ କହନ୍ ତ ଏନ୍ତା ବନ୍ଦାବ ବୋଲି କହନ୍, ଭୋଗ ଲଗାବ ଦୀପ ମାନଙ୍କୁ ମହାପ୍ରଭୁ ଜାଗାରେ। କାଲି ଦେଖାବି ଟିକେ ଅଧେ ଆର ଭିଡ଼ିଓରେ ଆଉ କେନ୍ତା କରି ପୂଜା ହେଇଛି, କାଣା ହେଇଛି ଘରଟା ଟିକେ ଅଧେ ଦୂର। ସବୁ ପୂଜା ତ ଘରର ନାଇଁ ଦେଖାବାର୍ କଥା ବୋଲସନ୍ ପିଲାମାନେ ଆମର୍, ନାଇଁ ବୋଲସନ୍। ମୁଇଁ ବି ଫେର୍ ବି ଟିକେ ଅଧେ ସୁଟିଂ କରି ପକାସି, ହେବା ବୋଲେ ଦେଖାବି। ଆଉ ନାଇଁ ବି ଦେଖାବାର୍ କଥା, ନିଜର ପର୍ସନାଲ୍ କେତେଟା ଜିନିଷ ମାନେ କେନ୍ତା ନାଇଁ ଦେଖାବାର୍ କଥା ବି, ଆଉ ସବୁଟା ଦେଖାଲେ ଭଲ୍ ବି ନାଇଁ ନୁହେଁ, ନାଇଁ କି ନୁହେଁ। ଆପଣମାନେ କହିବେ ମୋର୍ ସୋଚ୍, ମୁଇଁ ଯାହା ଭାବୁଛେଁ ସେ ଜିନିଷ୍କେ ଠିକ୍ କି ଭୁଲ୍ ଯେ। ଠିକ୍ ଅଛେ, ଆଜି ବ୍ଲଗ୍କେ ଇନେ ରଖ୍ମା। ଆଉ ଏଇଟା ଖାଲି ତୁଳସୀ ଗଛେ ଦୀପ ଦେବାର୍ ତକ୍ ଅଛେ, ଆଉ ମହାପ୍ରଭୁ ଜାଗାରେ ଦୀପ ଜଲାବାର୍ ଯାଏ ଅଛେ। ତାର୍ପରେ ଆଉ ଆଗ୍କେ ଭିଡ଼ିଓ ନାଇଁନ ବୋଲେ କିଛି ସୁଟିଂ ଅଛେ ବୋଲେ ଏତ୍କି ଯାଏ ଦେଇଛେଁ, ବେଶୀ ଲମ୍ବା ନାଇଁ କରି। ବହୁତ ଲମ୍ବା କଲେ 20 ମିନିଟ୍ ହେଇଯାଇଥିତା। ଆଉ ଫଟକା କେନ୍ତା ଫଟା ହେଇଛି କାଣା, ଆଉ ଗୋଟେ ବ୍ଲଗ୍ ଯେତେ ଲମ୍ବା ହେଲେ ବି ସେ ବ୍ଲଗ୍ରେ ମୁଇଁ ସବୁ ଦେଇଦେବି। ଆଜି ବ୍ଲଗ୍କେ ମୁଇଁ ରଖୁଛେଁ, ଠିକ୍ ଅଛେ, ରହୁଛେଁ, ବାଏ।